ଗୁଜରାଟ ଭୁଜ ଏୟାରଫୋର୍ସ ଷ୍ଟେସନରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ସିଧା ସନ୍ଦେଶ। ଏବେ ଟ୍ରେଲର ଦେଖିଲ, ଆଗକୁ ପୁରା ଫିଲ୍ମ ଦେଖିବ। ଡିଫେନ୍ସ ବଜେଟକୁ ଆହୁରି 50,000 କୋଟି ଟଙ୍କା ବଢ଼ାଇବ ଭାରତ। ଅପରେସନ ସିନ୍ଦୁର ବାବଦରେ ସାରା ଦୁନିଆକୁ ବ୍ରିଫ୍ କରିବେ ସାଂସଦ। ଥରୁର, ଓୱେସୀ ବି ହୋଇପାରନ୍ତି ସାମିଲ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଭୁବନେଶ୍ୱରରେ ସିନ୍ଦୁର ଯାତ୍ରା ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ। ସେପଟେ ସମ୍ବଲପୁରରେ ବିଶାଳ ତ୍ରିରଙ୍ଗା ରାଲିରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ। ଡୋକକୁ ରୋକ, ଖଣି ଚୋରି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ ପୂର୍ବ ସରକାର ବ୍ୟାପକ ଖଣି ଚୋରି ହେଉଥିଲା, ଏବେ କମିଛି। ସେପଟେ ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ, କେହି ବି ଖସି ପାରିବେ ନାହିଁ, କହିଲେ ଖଣି ମନ୍ତ୍ରୀ ବିଭୂତି ଜେନା। ତେଜିଲା ଓବିସି ରାଜନୀତି, ସରକାରକୁ ବିଜେଡିର ଟାର୍ଗେଟ। 21ରେ ରାଜଭବନ ସମ୍ମୁଖରେ ସତ୍ୟାଗ୍ରହ କରିବ ଦଳ। ଏସ୍ସିବିସିଙ୍କୁ 11.25% ସଂରକ୍ଷଣ ସରକାରଙ୍କର ପ୍ରବଞ୍ଚନା, କହିଲା ବିଜେଡି। ବିଜେପିର ପ୍ରଶ୍ନ, 24 ବର୍ଷ କ୍ଷମତାରେ ରହି ବି ପଛୁଆ ବର୍ଗଙ୍କ ପାଇଁ ଚିନ୍ତା କଲନି, ଏବେ କୁମ୍ଭୀର କାନ୍ଦଣା କାହିଁକି? ଜୁନ୍ 12 ତାରିଖରେ ବିଜେପି ସରକାରକୁ ପୂରିବ ବର୍ଷେ। ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ସରକାର। 19 ଯାଏ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯୋଜନା। ରାଜସ୍ୱ ମନ୍ତ୍ରୀ କହିଲେ, ଲୋକଙ୍କୁ ଦେଇଥିବା 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ପାଳନ କରିଛି ବିଜେପି। ବିରୋଧୀଙ୍କ ସମାଲୋଚନା। ଦୁର୍ବଳ ମାଓ ସଂଗଠନର ନୂଆ ଚାଲ, ବିସ୍ଥାପିତଙ୍କ ଉପରେ ନଜର ପକାଇଛନ୍ତି ନକ୍ସଲ। ଆନ୍ଦୋଳନରେ ସହଯୋଗ କରିବାକୁ ଲୋୟର ସୁକତେଲ ବିସ୍ଥାପିତଙ୍କୁ ନକ୍ସଲ ସଂଗଠନର ଚିଠି। ତଦନ୍ତ ହେବ କହିଲେ ବଲାଙ୍ଗୀର ଏସ୍ପି। ସେପଟେ ଆଇଡି ତଥା ବିସ୍ଫୋରକ ତିଆରି ଟ୍ରେନିଂ ଦେଉଥିଲେ ନକ୍ସଲ। ବିପୁଳ ବିସ୍ଫୋରକ ସହିତ ଟ୍ରେନିଂ ସେଣ୍ଟର ଠାବ।